ଅନିଶ୍ଚିତତାରେ କଳାହାଣ୍ଡି ନର୍ଲା ରେଳ ୱାଗନ କାରଖାନା। ଆଶା ଆଶଙ୍କା ତଥା ଚାତକ ଭଳି ଚାହିଁ ରହିଛନ୍ତି ନର୍ଲା ବାସିନ୍ଦା। କେନ୍ଦ୍ର ସରକାର 9 ବର୍ଷ ତଳେ ଘୋଷଣା କରିଥିଲେ ବି ଏପର୍ଯ୍ୟନ୍ତ ଶିଳାନ୍ୟାସ ହୋଇପାରିନାହିଁ। ଲୋକେ ଭାବିଥିଲେ ୱାଗନ କାରଖାନା ହେଲେ କାମଧନ୍ଦା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ହେଲେ ସ୍ଥାନୀୟ ବାସିନ୍ଦା ନିରାଶ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2010ରେ ରେଳ ୱାଗନ କାରଖାନା, 2013ରେ ରେଳ ୱାଗନ ମରାମତି କାରଖାନା, 2016ରେ ପିରିୟଡ଼ିକାଲ ଓଭରହାଉଲିଂ, ଏବେ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଓଭରହାଉଲିଂ ୱାର୍କସପ୍। ନର୍ଲା ପାଇଁ ପ୍ରତି ସରକାରରେ ଭିନ୍ନ ଭିନ୍ନ ଯୋଜନା, ହେଲେ ଗୋଟିଏ ବି କାର୍ଯ୍ୟକ୍ଷମ ହୋଇପାରିଲାନି। ରେଳ ବଜେଟ୍ରେ ସ୍ଥାନ ପାଇଛି ନର୍ଲା। ବିକାଶ ତ ଦୂରର କଥା, ଇଟାଟିଏ ବି ପଡ଼ିପାରିନି। ନୂତନ ଆଲୋକ ଆଶାରେ ଚାତକ ପରି ଚାହିଁ ବସିଛନ୍ତି ସ୍ଥାନୀୟ ଲୋକ। 9 ବର୍ଷ ବିତିଯାଇଥିଲେ ବି କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ତତ୍ପରତା ଦେଖାଇ ନାହାନ୍ତି। ପ୍ରସ୍ତାବିତ ସ୍ଥାନରେ ଶିଳାନ୍ୟାସ ବି ହୋଇନାହିଁ।
ଆମେ ଷ୍ଟିଲ୍ now we are hopeful ଯେ ନିଶ୍ଚିତ ଭାବେ ଏଇଟା ଦିନେ ହେବ ଏବଂ ଆମ ଅଞ୍ଚଳଟି ଦିନେ ହସି ଉଠିବ, ଚାକିରି ପାଇପାରିବେ। ଅନେକ ଗୁଡ଼ିଏ ପିଲା ଟେକ୍ନିକାଲି ବି ତାଙ୍କର ଅଛି, ଯୋଗ୍ୟତା ଅଛି, ITI ଫାଇଟିଆଇ ସବୁ କରିକରି ବେକାର ହେଇକି ବସିଛନ୍ତି। ଶ୍ରମିକମାନେ ମଧ୍ୟ ଏନଗେଜ୍ ହେଇପାରିବେ।
ଯେ ଯୁଦ୍ଧକାଳୀନ ଭିତ୍ତିରେ ଅର୍ଥ ମଞ୍ଜୁର କରନ୍ତୁ, ସ୍ଥାନ ଚିହ୍ନଟ ହେଇଛି ବୋଲୁଛନ୍, ଅର୍ଥ ମଞ୍ଜୁର ହେଇଛି ବୋଲୁଛନ୍, କିନ୍ତୁ କେତେ ସତ୍ ସେ ଆକାଶ ସମୁଦ୍ର ପାଣିରେ ମାଛ ବୁଲିଲା ପରେ ଆମକୁ ମନ ଲାଗୁଛି।
କିଏ କହିଲା ଆନ୍ଧ୍ରାକେ ପଳେଇ ଯାଉଛି, କିଏ କହୁଛି ଅଲଗା କେନ୍ ରାଜ୍ୟକେ ପଳେଇ ଯାଉଛି, କିନ୍ତୁ ଇନେ ହେବା କଥା ଏ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ବହୁତ ଆଗରୁ ଦେଇଛି, କିନ୍ତୁ ଆଜି ସେଟା ହେଇ ନାଇଁ ପାରବାର।
2010 ଫେବୃଆରୀ 24 ରେଳ ବଜେଟ୍ରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ କଳାହାଣ୍ଡିରେ ରେଳ ୱାଗନ କାରଖାନା ନେଇ ଘୋଷଣା କରିଥିଲେ। ସ୍ଥାନୀୟ ବାସିନ୍ଦା ଏହାକୁ ବୈପ୍ଳବିକ ପଦକ୍ଷେପ ଭାବି ସ୍ୱାଗତ କରିଥିଲେ। ପ୍ରକଳ୍ପ ପାଇଁ 250 ଏକର ଜମି ଓ ଦୈନିକ 2.5 କ୍ୟୁସେକ୍ ଜଳ ଆବଶ୍ୟକତା ଦର୍ଶାଇଥିଲେ। ନର୍ଲା ତହସିଲ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇଥିଲା। ଜମି ମାଲିକଙ୍କ ସହ ଆଲୋଚନା କରି କ୍ଷତିପୂରଣ ମଧ୍ୟ ଦିଆଗଲା। ୟାରି ଭିତରେ ବିଭିନ୍ନ କମିଟି, ଦଳ ଓ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ପାର୍ଟି, ବିଭିନ୍ନ ପାର୍ଟି, CPIM, Congress ତଥା ଅନ୍ୟାନ୍ୟ ଦଳ ମଧ୍ୟ ଆମର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଏଇ ଆମର କଳାହାଣ୍ଡିରେ ଯେପରି ଆମର ଏହି ରେଲଡବା କାରଖାନା ହେବ ବୋଲିକି ତ ସେମାନେ ମଧ୍ୟ ବିଭିନ୍ନ ସମୟରେ ବହୁତ ଦାବି କରିଛନ୍ତି।
ହାରାହାରି 150 ଏକର ଗଭର୍ଣ୍ଣମେଣ୍ଟ ଦେଇଦେଲେ ନା, ବାକି ଯେନ୍ଟା ବି ଅଛେ ଆମର ସେଟା ଯେନ୍ ପ୍ରାଇଭେଟ ଲ୍ୟାଣ୍ଡ ମାନଙ୍କର, ତ କିଛି ଦିନ ପରେ ବୋଧେ ସେଟା ବି ହେଇଯିବା।
ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ତ ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ପ୍ରାୟ ବର୍ଷେ ଲାଗେ ତାର ସମ୍ପୂର୍ଣ୍ଣ ପେମେଣ୍ଟ ହେଲା ଯାଏଁକି। ତେଣୁ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ସରିଲେ ତାର ଫ୍ୟାକ୍ଟ୍ରିର କାର୍ଯ୍ୟକାରିତା ହେଇପାରିବ।
କଳାହାଣ୍ଡି ନର୍ଲା ଏକ ପଛୁଆ ଅଞ୍ଚଳ ହୋଇଥିବା ବେଳେ ଲୋକଙ୍କ ମୁଖ୍ୟ ଜୀବିକା ଚାଷ। ପ୍ରତିବର୍ଷ ବନ୍ୟା ମରୁଡ଼ି ପରିସ୍ଥିତି ଯୋଗୁଁ ଲୋକେ କାମଧନ୍ଦା ନ ପାଇ ଶହ ଶହ ସଂଖ୍ୟାରେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ କାରଖାନା ନିର୍ମାଣ ହେଲେ ଲୋକଙ୍କ ଉନ୍ନତି ହୋଇପାରନ୍ତା।
ଅନିଶ୍ଚିତତା ଭିତରେ କଳାହାଣ୍ଡି ଜିଲ୍ଲା ନର୍ଲା ନିକଟସ୍ଥ ଚପଟଖଣ୍ଡା ରେଲୱାଗନ କାରଖାନା। ତେବେ ଏହି ପ୍ରସ୍ତାବିତ କାରଖାନାଟି କେବେ ସ୍ଥାପନ ହେଉଛି, ଜିଲ୍ଲାବାସୀ ଚାହିଁ ବସିଛନ୍ତି। କଳାହାଣ୍ଡି ଜିଲ୍ଲା ଚପଟଖଣ୍ଡାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।